ହଉ ଚାଲ ରହ, ମୁଁ ମୋ ଦିଦିକି ଟିକେ ଖୋଜି ସାରେ। ଦିଦି, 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 ତୁ କୋଉଠି ଅଛୁ? ଦିଦି, ତୁ ଏଇଠି ଅଛୁ? ମୁଁ ତତେ ଚାରିଆଡେ ଖୋଜି ସାରିଲିଣି।
ଏଟା କିରେ ବାଳୁଙ୍ଗା ପିଲାଟାରେ, ବସ ହେଲି କହିଲେ ମଧ୍ୟ।
ମୁଁ ପରା କାଲି କହିଥିଲି ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ, ତୁ ଏପର୍ଯ୍ୟନ୍ତ ଯାଇନୁ। ଆଜି ବହୁତ ନାଚ ଗୀତ ହବ ଏବଂ ଅତିଥି ମାନେ ଆସିବେ, ତୁ ଏପର୍ଯ୍ୟନ୍ତ ଯାଇନୁ। ଚାଲ ଚାଲ ଯିବା।
ଆରେ ରହ, ତୁ ସିନା କହୁଛୁ, ତୁ କେଡ଼େ ଭାଗ୍ୟବାନ ରବି।
ତୁ ଏମିତି କାହିଁ କହୁଛୁ ଦିଦି? ତୋର କଣ ଅସୁବିଧା ହଉଛି କି?
ତୁ କହୁଛୁ ସିନା, ମା କଣ ଏ କଥା ବୁଝୁଛି? ମା କୁଆଡେ କହୁଛି ମୁଁ ଗୋଟିଏ ଝିଅ ପିଲା, ମୁଁ ପଢିବାକୁ ହବନି, ତୋ ଯେମିତି ଖାଲି ପୁଅ ପିଲାମାନେ ପଢିପାରିବେ।
ଆଜିକାଲି ଏମିତି ନାହିଁ ଲୋ ଦିଦି, ପୁଅ ଝିଅ ସବୁ ସମାନ।
ତୁ କହୁଛୁ ସିନା, ମା କଣ ଏ କଥା ବୁଝୁଛି?
କଣ ବୁଝେଇବୁ ମତେ? ନାଇଁ ନାଇଁ, କଣ ତୁ ମତେ ବୁଝେଇବୁ? ସକାଳୁ ସକାଳୁ ଗରମ ଗରମ ହେଲେ କେପି ଦଉଛୁ, ସେଥିପାଇଁ ତତେ କିଛି ଜଣା ପଡୁନି। ପୋଡା ମୁହିଁ, ତୁ ଯଦି ସ୍କୁଲ ଯିବୁ ତାହେଲେ ଘର କାମ କରିବ କିଏ? ସକାଳୁ ଯୋଉ ଏଇ ବାସନ ପଡୁଛି ତାକୁ ମାଜିବ କିଏ? ଏଇ ଯୋଉ ଲୁଗାପଟା ଅଛି ତାକୁ ସଫା କରିବ କିଏ? ସକାଳୁ ଯୋଉ ଏଇ ଯୋଉ ଛେଳିଟା ଅଛି ତାକୁ ଚରେଇବାକୁ ନବ କିଏ? ବୋପା ଚାକରାଣୀ ରଖିଛୁ ତ ସବୁ କାମ କରିଦବ। ଯା ଘର କାମ କରିବୁ।
ବୋଉ, ତୋ ପାଟିକି କିଛି ଲାଗୁଛୁ। ତାର ଭଳି କେତେ ଝିଅ ସ୍କୁଲ ଯାଉଛନ୍ତି, ପାଠ ପଢୁଛନ୍ତି। ଦେଖ, ଇଏ ବି ଗୋଟିଏ ଝିଅ ପିଲା, ଇଏ ମୋ ସହିତ ପାଠ ପଢିବାକୁ ଯିବ।
ସତରା ଟୋକା, ତୁ ତା ପାଇଁ ମୋ ପାଖରେ ଓକିଲାତି କରୁଛୁ। ତୁ ଯଦି ଏମିତି ହବୁ ନା, ତୋ ପାଠ ପଢା ବି ବନ୍ଦ କରିଦେବି।
ନାଇଁ ବୋଉ ନାଇଁ, ମୋ ପାଠ ପଢା ବନ୍ଦ କରନା। ମୁଁ ସ୍କୁଲ ଯିବି, ଦିଦି ବି ସ୍କୁଲ ଯିବ।
ଦେଖିବୁ ଏଇନେ।
ନାଇଁ ବୋଉ ନାଇଁ, ତୁ ରବିକି ମାରନା। ମୁଁ ପଛେ ସ୍କୁଲ ଯିବିନି, ହେଲେ ତୁ ରବିକି ମାରନା। ମୁଁ ଘରର ସବୁ କାମ କରିଦେବି। ସ୍କୁଲରୁ ଆସିଲେ ତୋର ସବୁ କାମ କରିଦେବି। ଛୁଟି ହେଲେ ତୋ ଛେଳି ଚରେଇବାକୁ ନେଇଯିବି।
ପୋଡା ମୁହିଁ, ତୁ ତ ଘର କାମ କରୁନୁ, ଯା ଘର କାମ କରିବୁ।
ବଢିଆ ପକେଇଦେଲା ଯେ ବୁଝୁକିନା। ଏଥର ଯେ ଛଳି ଛେଳି ଚରେଇବାକୁ ଯିବ।
ସିଏ ଝିଅନି ରେ।